ଦେଶ ଛାଡ଼ି ଫେରାର ହୋଇଯାଇଥିବା ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଘନିଙ୍କୁ ନେଇ ରୁଷିଆ ଦେଇଛି ଏକ ବିବାଦୀୟ ବୟାନ। ଦେଶ ସଙ୍କଟରେ ଥିବାବେଳେ ରାଷ୍ଟ୍ରପତି ଘନି ନିଜ ସହ ଚାରୋଟି ମହଙ୍ଗା କାର୍ ଏବଂ ଟଙ୍କାରେ ଭର୍ତ୍ତି ବାକ୍ସ ଧରି ଫେରାର ହୋଇଯାଇଛନ୍ତି। ଏଭଳି ସୂଚନା ରୁଷ ପକ୍ଷରୁ ମିଳିଛି। ତାଲିବାନ କାବୁଲ କବ୍ଜା କରିବାର କିଛି ଘଣ୍ଟା ପୂର୍ବରୁ ଅଶରଫ ଘନି ନିଜ ସ୍ତ୍ରୀ ଓ କିଛି ସହଯୋଗୀଙ୍କ ସହ ଚାରୋଟି ମହଙ୍ଗା କାର୍ ଏବଂ ହେଲିକପ୍ଟର ଫୁଲ୍ ଟଙ୍କା ଧରି ଦେଶ ଛାଡ଼ି ପଳାଇଛନ୍ତି। ଦେଶ ସଙ୍କଟରେ ଥିବାବେଳେ ଘାନିଙ୍କ ଆଫଗାନିସ୍ତାନ ଛାଡ଼ି ଫେରାର ହେବାକୁ ରୁଷିଆ ନିନ୍ଦା କରିଛି। ସେପଟେ ଆଫଗାନିସ୍ତାନ ଛାଡ଼ିବା ପରେ ଘାନିଙ୍କୁ କାଜାକିସ୍ତାନରେ ଅବତରଣ କରିବାର ଅନୁମତି ମିଳିଲା ନାହିଁ। ସେ ଏବେ ଓମାନରେ ଥିବା ସୂଚନା ମିଳିଛି। ଆମେରିକା ଯିବାକୁ ତାଙ୍କର ଯୋଜନା ଥିବା ସୂଚନା ମିଳିଛି। ଦେଶ ଛାଡ଼ି ଫେରାର ହୋଇଯାଇଥିବା ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଘନିଙ୍କୁ ନେଇ ରୁଷିଆ ଦେଇଛି ଏକ ବିବାଦୀୟ ବୟାନ। ଦେଶ ସଙ୍କଟରେ ଥିବାବେଳେ ରାଷ୍ଟ୍ରପତି ଘନି ନିଜ ସହ ଚାରୋଟି ମହଙ୍ଗା କାର୍ ଏବଂ ଟଙ୍କାରେ ଭର୍ତ୍ତି ବାକ୍ସ ଧରି ଫେରାର ହୋଇଯାଇଛନ୍ତି। ଏଭଳି ସୂଚନା ରୁଷ ପକ୍ଷରୁ ମିଳିଛି। ତାଲିବାନ କାବୁଲ କବ୍ଜା କରିବାର କିଛି ଘଣ୍ଟା ପୂର୍ବରୁ ଅଶରଫ ଘନି ନିଜ ସ୍ତ୍ରୀ ଓ କିଛି ସହଯୋଗୀଙ୍କ ସହ ଚାରୋଟି ମହଙ୍ଗା କାର୍ ଏବଂ ହେଲିକପ୍ଟର ଫୁଲ୍ ଟଙ୍କା ଧରି ଦେଶ ଛାଡ଼ି ପଳାଇଛନ୍ତି। ଦେଶ ସଙ୍କଟରେ ଥିବାବେଳେ ଘାନିଙ୍କ ଆଫଗାନିସ୍ତାନ ଛାଡ଼ି ଫେରାର ହେବାକୁ ରୁଷିଆ ନିନ୍ଦା କରିଛି। ସେପଟେ ଆଫଗାନିସ୍ତାନ ଛାଡ଼ିବା ପରେ ଘାନିଙ୍କୁ କାଜାକିସ୍ତାନରେ ଅବତରଣ କରିବାର ଅନୁମତି ମିଳିଲା ନାହିଁ। ସେ ଏବେ ଓମାନରେ ଥିବା ସୂଚନା ମିଳିଛି। ଆମେରିକା ଯିବାକୁ ତାଙ୍କର ଯୋଜନା ଥିବା ସୂଚନା ମିଳିଛି।